ଆସନ୍ତାକାଲି ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ଭୁବନେଶ୍ୱର ଖଣ୍ଡଗିରିରେ ଏ ବିବାଦୀୟ ଆଶ୍ରମ ରହିଥିବା ବେଳେ ଆସନ୍ତାକାଲି ତାହାକୁ ମାଟିରେ ମିଶାଇବା ପାଇଁ ପ୍ରଶାସନ ବିଭାଗ ନିର୍ଦ୍ଦେଶ ରହିଛି। ପ୍ରଶାସନ ବିଭାଗର ନିର୍ଦ୍ଦେଶରେ ଆଶ୍ରମକୁ ଭଙ୍ଗାଯିବ। ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ଏ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। 140 ଡେସିମିଲ ସରକାରୀ ଜମିରେ ଅଛି ଏହି ଆଶ୍ରମ। ଆଉ ଉଚ୍ଛେଦ ବେଳେ ବିଏମ୍ସିର ଅଧିକାରୀ, ବିଡିଏ ଏବଂ କମିଶନରେଟ୍ ପୋଲିସର ଅଧିକାରୀମାନେ ମଧ୍ୟ ରହିବେ। ପୂର୍ବରୁ ଆଶ୍ରମ ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଖଣ୍ଡଗିରିର ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ସାଧାରଣ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଏ ଆଶ୍ରମକୁ ମାଟିରେ ମିଶାଇ ଦିଆଯିବ। ଆସନ୍ତାକାଲି ଏ ବୈକୁଣ୍ଠ ଧାମ ଆଶ୍ରମକୁ ମାଟିରେ ମିଶାଇବା ପାଇଁ ଭୁବନେଶ୍ୱର ଖଣ୍ଡଗିରିରେ ବିବାଦୀୟ ଆଶ୍ରମ ଯାହା ରହିଛି, ଯାହାର ନାଁ ହେଉଛି ବୈକୁଣ୍ଠ ଧାମ ଆଶ୍ରମ, ଏ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି ବୈକୁଣ୍ଠ ଧାମକୁ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ। ତେବେ ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜଣାପଡ଼ିଛି, 140 ଡେସିମିଲ ସରକାରୀ ଜମିରେ ଅଛି ଏହି ଆଶ୍ରମ ଏବଂ ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବଢ଼ିଲା ବାବାଙ୍କ ପାଇଁ ଅଡୁଆ। କୁନି ବାବାଙ୍କର ଭକ୍ତ କୁନାଙ୍କ ନାମରେ ଅଭିଯୋଗ ଆଣିଛନ୍ତି ରଞ୍ଜନ। ଜିତେନ୍ଦ୍ର ସାହୁ ଓରଫ କୁନାଙ୍କର ନାମରେ ତମାଣ୍ଡୋ ଥାନାରେ ଏଫଆଇଆର ଦେଇଛନ୍ତି ରଞ୍ଜନ ମୁଦୁଲି। ରଞ୍ଜନକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ କୁନା। ତେବେ କାଶୀନାଥ ମିଶ୍ର ଏବଂ କୁନି ବାବାଙ୍କର ପ୍ରିୟ ପାତ୍ର ଥିବା କୁନା ଗତ 19 ତାରିଖରେ ରଞ୍ଜନକୁ ହତ୍ୟା ଧମକ ଦେଇଛନ୍ତି, ଆଉ ଯାହାର ଅଡିଓ କ୍ଲିପ୍ ଧରି ପୋଲିସକୁ ଦେଇଛନ୍ତି ରଞ୍ଜନ। ପୂର୍ବରୁ କୁନି ବାବାଙ୍କର ଭକ୍ତ ଥିଲେ ରଞ୍ଜନ, କିନ୍ତୁ ବାବାଙ୍କର ମିଥ୍ୟା ପ୍ରଳାପ ଜାଣିବା ପରେ ଆଶ୍ରମଠାରୁ ଦୂରେଇ ଯାଇ ସୋସିଆଲ ମିଡିଆରେ କୁନି ବାବାଙ୍କର କାର୍ଯ୍ୟକଳାପକୁ ନେଇ ସୋସିଆଲ ମିଡିଆରେ ଅନେକ ବାର ପ୍ରଶ୍ନ ମଧ୍ୟ ଉଠାଇଥିଲେ। କଡ଼ା କମେଣ୍ଟ ଦେବାରୁ ତାଙ୍କୁ ହତ୍ୟା ପାଇଁ ଧମକ ଦେଇଥିଲା କୁନା।
ଆଜ୍ଞା, ମୋତେ 2 ଦିନ 19 ତାରିଖ ଦିନ ମୋତେ ଧମକ ଆସିଲା ସନ୍ଧ୍ୟା 7ଟାରେ, ମୋତେ ଜୀବନରୁ ମାରିଦେବେ ବୋଲି। ସେମାନେ ଏଇ ବିଭିନ୍ନ ପ୍ରକାର ଫ୍ରଡ଼୍ କରୁଛନ୍ତି ବୋଲି ଧରା ପଡ଼ିଲେ ଯେତେବେଳେ ବହୁତ ସୋସିଆଲ ମିଡ଼ିଆରେ ସେମାନେ ବାହାରିଲେ। ତାପରେ ଆମେ ସେଥିରେ ୟୁଟ୍ୟୁବରେ ସବୁ କମ୍ପ୍ଲେନ୍, ଆମେ ଯେଉଁ ଆମେ ଥିଲୁ ତାଙ୍କ ମାଧବ ପରିବାରରେ 4 ବର୍ଷ ହେଲାଣି ଥିଲୁ, ଯେତେବେଳେ ଆମେ ସବୁ ଜାଣିଛୁ ତା ଭିତରେ ସବୁ କ'ଣ କ'ଣ ସବୁ କରୁଛନ୍ତି। ଯେତେବେଳେ ମୁଁ ଦେଖିଲି ହଁ, ଏଇଟା ମାନେ ଭଣ୍ଡ, ବିଭିନ୍ନ ପ୍ରକାର ଫ୍ରଡ଼୍ ଜିନିଷ ସବୁ ଦେଉଛନ୍ତି, ଆଉ ଏମାନଙ୍କର କିଛି ଇଏ ଭଗବାନ ବୋଲି ଏମାନେ କିଛି କେହି ନୁହନ୍ତି, ଏସବୁ ମିଛ କଥା ସବୁ। ତାଙ୍କ ବାପା କୁହନ୍ତି ଶିବ, ଆଉ ତାଙ୍କ ପୁଅ ହେଉଛନ୍ତି ମହାବିଷ୍ଣୁ, ଆଉ ତାଙ୍କ ମା ହେଉଛନ୍ତି ମା ଦୁର୍ଗା, ଆଉ ତାଙ୍କ ଝିଅ ହେଉଛନ୍ତି ମା ସ୍ୱୟଂ ବିରଜା। ଏଇସବୁ ଭଳିଆ ବିଭିନ୍ନ ପ୍ରକାର ଲୋକଙ୍କୁ ମାନେ ଭଣ୍ଡାନ୍ତି, ଡରେଇକି ରଖନ୍ତି। ସମସ୍ତଙ୍କ ବ୍ୟବହାର ବି କାହା ପାଇଁ ଠିକ୍ ନାହିଁ, ସମସ୍ତେ ତୁ ତାର ଏରା କରି ବ୍ୟବହାର କରନ୍ତି।
ତେବେ ଆଉ ଗୋଟେ ପଟେ ଆସନ୍ତାକାଲି ବୈକୁଣ୍ଠ ଧାମ ଆଶ୍ରମ ମାଟିରେ ମିଶିବାକୁ ଯାଉଛି। ଭୁବନେଶ୍ୱର ଖଣ୍ଡଗିରିରେ ଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ ରହିଥିବା ବେଳେ ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି ବିଡିଏକୁ ଯେ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ। ବିଡିଏକୁ ସାଧାରଣ ପ୍ରଶାସନ ବିଭାଗ ଏ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 140 ଡିସିମିଲ ସରକାରୀ ଜମିରେ ଏ ଆଶ୍ରମଟି ରହିଥିବା ବେଳେ ଏହାକୁ ଉଚ୍ଛେଦ କରିବା ପାଇଁ ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଆଶ୍ରମ ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇସାରିଥିବା ବେଳେ ବର୍ତ୍ତମାନ ଉଚ୍ଛେଦ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆସନ୍ତାକାଲି ଏହି ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଭୁବନେଶ୍ୱର ଖଣ୍ଡଗିରିରେ ରହିଛି ଏ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଏ ବୈକୁଣ୍ଠ ଧାମ ଆଶ୍ରମରେ ଯେଉଁ ବାବା ରହିଥିଲେ, ଯେଉଁ କୁନି ବାବା ରହିଥିଲେ, ତାଙ୍କର ପାଦ ତଳେ ତୁଳସୀ ରଖି ପୂଜା କରିବା, ସ୍ପର୍ଶ ଚିକିତ୍ସା ଦେବା, ବିଭିନ୍ନ ସମୟରେ ବାବାଙ୍କର ନାଁରେ ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ବାବାଙ୍କର ଯେଉଁ ସୌକିନ ଅନ୍ଦାଜ ରହିଥିଲା, ଦାମୀ ଗାଡ଼ି ବ୍ୟବହାର କରିବା, ଦାମୀ ବାଇକ୍ ଚଢ଼ିବା, ଦାମୀ ପରଫ୍ୟୁମ୍ ଲଗାଇବା, ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ ଏହି ଯାହା ଚାଲୁଥିଲା ଏହି ଆଶ୍ରମ ପରିସର ଭିତରେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ପରେ ବର୍ତ୍ତମାନ 140 ଡେସିମିଲ ଜମିରେ ରହିଥିବା ଏହି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗରୁ ବିଡିଏକୁ ନିର୍ଦ୍ଦେଶ ଦିଆଯାଇଛି ଯେ 140 ଡେସିମିଲ ଜମିରେ ରହିଥିବା ଏହି ବିବାଦୀୟ ଆଶ୍ରମକୁ ଉଚ୍ଛେଦ କରାଯିବ। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶ ରହିଛି ଯେ ଯଥାଶୀଘ୍ର ଏହି ବୈକୁଣ୍ଠ ଧାମ ଆଶ୍ରମକୁ ଉଚ୍ଛେଦ କରାଯାଉ।
ବ୍ରହ୍ମପୁର ଉପକଣ୍ଠରେ ରହିଥିବା ହଳଦିଆପଦର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବାର 8 ବର୍ଷ ହୋଇଗଲାଣି। ହେଲେ ଏବେ ବି ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ହୋଇପାରୁନାହିଁ। କୋଟି କୋଟି ଟଙ୍କା ବସ୍ଷ୍ଟାଣ୍ଡରେ ନିର୍ମାଣ ହୋଇ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ବସ୍ଷ୍ଟାଣ୍ଡର କୋଠାଗୁଡ଼ିକ କେବଳ ପାଲଟି ଯାଇଛି ଏବେ କନିଷି ତହସିଲ କାର୍ଯ୍ୟାଳୟରେ। ସେପଟେ ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ହେଉନଥିବା ଯୋଗୁଁ ବ୍ରହ୍ମପୁରରେ ଲାଗି ରହିଛି ଟ୍ରାଫିକ୍ ସମସ୍ୟା, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ।
ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ନେଇ 2013 ମସିହାରେ ସହର ଉପକଣ୍ଠ ହଳଦିଆପଦରରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବସ୍ଷ୍ଟାଣ୍ଡ କାର୍ଯ୍ୟ ଶେଷ ହେବା ପରେ 2016 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କଲେ। ପରେ ବ୍ରହ୍ମପୁର ସହରରେ ଥିବା ସିଟି ବସ୍ଷ୍ଟାଣ୍ଡକୁ ହଳଦିଆପଦର ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ଏଥିରେ ବସ୍ ମାଲିକ ଅମଙ୍ଗ ହେବା ସହ ନିଷ୍ପତ୍ତିକୁ ବିରୋଧ କରିଥିଲା। ଜାତୀୟ ରାଜପଥ କଡ଼ରେ ବସ୍ଷ୍ଟାଣ୍ଡ ଥିବାରୁ ଦୁର୍ଘଟଣା ହେବାର ସମ୍ଭାବନା ଦର୍ଶାଇ ବିରୋଧ ପ୍ରଦର୍ଶନ ହୋଇଥିଲା। ପ୍ରତିବାଦ ହେବା ପରେ ବସ୍ଷ୍ଟାଣ୍ଡକୁ ଲାଗି ଜାତୀୟ ରାଜପଥରେ ନିର୍ମାଣ ହୋଇଥିଲା ଏକ ଓଭରବ୍ରିଜ୍। ଦେଢ଼ ବର୍ଷ ହେବ ଓଭରବ୍ରିଜ୍ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। କିନ୍ତୁ ନିର୍ମାଣର 8 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି ହଳଦିଆପଦର ବସ୍ଷ୍ଟାଣ୍ଡ। ଦୀର୍ଘ ବର୍ଷ ଧରି ଖାଲି ରହିବା ପରେ ଗତ 2 ବର୍ଷ ହେଲା ଏଠାକୁ କନିଷି ତହସିଲ କାର୍ଯ୍ୟାଳୟ ସ୍ଥାନାନ୍ତର କରାଯାଇଛି। କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ବସ୍ଷ୍ଟାଣ୍ଡ ତହସିଲ କାର୍ଯ୍ୟାଳୟରେ ପରିଣତ ହୋଇଥିବା ବେଳେ ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ।
ହଳଦିଆପଦର ବସଷ୍ଟାଣ୍ଡକୁ କାର୍ଯ୍ୟକାରୀ କରିବା ପାଇଁ 2016ରେ ଯୋଉ ଘୋଷଣା ହେଇଥିଲା, ସେତେବେଳେ ସହରବାସୀ ଖୁସି ଥିଲେ, ଅଞ୍ଚଳବାସୀ ଖୁସି ଥିଲେ। କିନ୍ତୁ ଦୁଃଖର ବିଷୟ, ତାକୁ ସରକାରୀ କଳରେ ହିଁ ଟେକ୍ନିସିଆନ ପ୍ରୋବ୍ଲେମ ଯୋଗୁଁ, ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ତାକୁ ଉଦ୍ଘାଟନ ଘୋଷଣା ହେଇପାରିଲା ନାହିଁ, କାର୍ଯ୍ୟକ୍ରମ କରାଯାଇ ପାରିଲା ନାହିଁ। କିନ୍ତୁ ତାପରେ ଓଭରବ୍ରିଜ ସେଠି କରିବାର ଥିଲା, ସେ ଓଭରବ୍ରିଜ କାର୍ଯ୍ୟ ବି ସରିଲା ନାହିଁ, ସରିଗଲାଣି। କିନ୍ତୁ ସେଠି ଗୋଟେ ତହସିଲ ଅଫିସ ନେଇକରି ଏତେ ବଡ଼ ବସଷ୍ଟାଣ୍ଡରେ, ବିଶାଳ ବସଷ୍ଟାଣ୍ଡ ଭିତରେ ଗୋଟେ ତହସିଲ କାର୍ଯ୍ୟାଳୟକୁ ନେଇକି ରଖିଛନ୍ତି ଏବଂ ତାକୁ କାର୍ଯ୍ୟକ୍ରମ କରିପାରୁନାହାନ୍ତି, ଯାହାଫଳରେ ସେ ନୂଆ ବସଷ୍ଟାଣ୍ଡ ଯୋଉ ହୋଇଥିଲା ହଳଦିଆପଦର, ସେ ଧୀରେ ଧୀରେ ଭାଙ୍ଗି ରୁଜି ଗଲାଣି।
ରିଙ୍ଗ ରୋଡ ସହିତ ସେ ବସଷ୍ଟାଣ୍ଡ କନେକ୍ସନ କରିବା। ବର୍ତ୍ତମାନ ରିଙ୍ଗ ରୋଡ କାର୍ଯ୍ୟ ବର୍ତ୍ତମାନ ଚାଲିଛି, କିନ୍ତୁ ବସଷ୍ଟାଣ୍ଡଟା ବର୍ତ୍ତମାନ ଚାଲୁ ହୋଇନି। ସେଠି ତହସିଲ ଅଫିସ ରହିବା ଯୋଗୁଁ, ବୁଝିପାରିଲେ ନା, ବସ୍ ସହର ଭିତରେ ଚଳାଚଳ ହଉଛି, ଯାହାଦ୍ୱାରା କି ଲୋକଙ୍କର ସମସ୍ୟା ଦିନକୁ ଦିନ ବଢି ଚାଲିଛି। ଆମେ ଚାହୁଁଛୁ ଯେ ସରକାରଙ୍କ ନିକଟରେ ଏତିକି ଦାବି କରୁଛୁ ଯେ ବସଷ୍ଟାଣ୍ଡକୁ ତୁରନ୍ତ ସେଠାକୁ ସ୍ଥାନାନ୍ତରିତ କରାଯାଉ ଓ ତହସିଲଦାରକୁ ପାଇଁ ବୋଲି ନିଜ ବିଲ୍ଡିଂ ତିଆରି କରିକି ସ୍ଥାନାନ୍ତରିତ କରାଯାଉ, ଯଦ୍ୱାରା କି ସହରର ଟ୍ରାଫିକ ସମସ୍ୟାର ସମାଧାନ ହେଇପାରିବ।
ସେପଟେ ହଳଦିଆପଦର ବସ୍ଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯିବା ନେଇ ଅନେକ ସମସ୍ୟା ରହିଛି। କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ ଆଉ କିଛି କାର୍ଯ୍ୟ ଜାରି ରହିଛି। ବିଶେଷ କରି ରିଙ୍ଗ ରୋଡ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ଏହା ଖୁବ୍ ଶୀଘ୍ର ଶେଷ ହେବ। ରିଙ୍ଗ ରୋଡ କାର୍ଯ୍ୟ ଶେଷ ହେବା ପରେ ବିଭିନ୍ନ ଗ୍ରାମାଞ୍ଚଳରୁ ବ୍ରହ୍ମପୁର ଦେଇ ଆସୁଥିବା ବସ୍ଗୁଡ଼ିକ ଆଉ ସହର ମଧ୍ୟକୁ ଯିବ ନାହିଁ। ସିଧାସଳଖ ଜାତୀୟ ରାଜପଥ ସହ ସଂଯୋଗ କରି ସହର ବାହାରକୁ ଆସିବ। ଏହି ରିଙ୍ଗ ରୋଡ କାର୍ଯ୍ୟକ୍ଷମ ହେବା ପରେ ହଳଦିଆପଦର ବସ୍ଷ୍ଟାଣ୍ଡରୁ ମଧ୍ୟ ବସ୍ ଚଳାଚଳ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
କନେକ୍ଟ ଥିଲେ ତ ଯେଉଁଭଳି ଭାବେ ଚିହ୍ନଟ କରାଯାଇକିରି ବସଷ୍ଟାଣ୍ଡ କରାଗଲା, ହଳଦିଆପଦର ବସଷ୍ଟାଣ୍ଡ କଥା, ସେଇଠି କୋଉଠୁ ବସ୍ ଆସିବ, ଯୋଉଟା ଆସୁଛି ଭଞ୍ଜନଗର ରାସ୍କା ପଟୁ, ସେ କୋଉ ରାସ୍ତାରେ ଆସିବ ଏବଂ ବସ୍ କୋଉ ଟର୍ମିନାଲରେ ବସ୍ ରହିବାର ସୁବିଧା ଏବଂ ସେ ଟର୍ମିନାଲରୁ ଲୋକ ଯେମିତି ତାଙ୍କର ଡେଷ୍ଟିନେସନ ପଏଣ୍ଟକୁ ଯିବେ, ତାର ସୁବିଧା ହେବା ଆବଶ୍ୟକ ଅଛି। ତାକୁ ନେଇକିରି ଏବେ ଆପଣ ରଘୁନାଥପୁରରୁ ଜଗନ୍ନାଥପୁର, ଏଇଠି ଆସିକି ରତ୍ନପୁର, ରତ୍ନପୁରରୁ ପୁରା ହଳଦିଆପଦର କୁସୁମୀ ହେଇକିରି ଏଇଠି ଯୋଉ ବସଷ୍ଟାଣ୍ଡକୁ କନେକ୍ଟ ଚାଲିଛି, ତାର ଜମି ଅଧିଗ୍ରହଣ ହେଇକି ରୋଡ କାମ ଚାଲିଛି ଏବଂ ଶୀଘ୍ର ଶୀଘ୍ର ହେବ। ଏବଂ ଅନ୍ୟପଟେ ହାଇୱେ ଉପରେ ତାର ଓଭରବ୍ରିଜ ବି ସେଇଠି ସରିଛି, ଶୀଘ୍ର ଶୀଘ୍ର ସେ କାର୍ଯ୍ୟକ୍ରମ।
13 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ କେବେ କାର୍ଯ୍ୟକ୍ଷମ ହେବ, ତାହା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ନିକଟରେ ରହିଥିବା ଏକ ଘରୋଇ ଗୋଦାମରେ ପଡ଼ି ରହିଛି କୋଟି କୋଟି ଟଙ୍କାର ରକ୍ତଚନ୍ଦନ କାଠ। ହଁ ଆଜ୍ଞା, 2018 ମସିହାରେ ତିତ୍ଲି ବାତ୍ୟାରେ ଗଜପତି ଜିଲ୍ଲାରେ ପ୍ରାୟ ଶହ ଶହ ରକ୍ତଚନ୍ଦନ ଗଛ ଭାଙ୍ଗି ପଡ଼ିବା ପରେ ସେଠାରୁ ଏହି କାଠଗୁଡ଼ିକୁ ସଂଗ୍ରହ କରାଯାଇ ଏହି ଗୋଦାମକୁ ଅଣାଯାଇ ରଖାଯାଇଛି। କିନ୍ତୁ ଏହା ମଧ୍ୟରେ ଦୀର୍ଘ 6 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଏ କାଠଗୁଡ଼ିକୁ ନା ନିଲାମ କରାଯାଉଛି, ନା କାହାକୁ ବିକ୍ରି କରାଯାଉଛି ବନ ବିଭାଗ ପକ୍ଷରୁ। ଫଳରେ କୋଟି କୋଟି ଟଙ୍କାରେ ରକ୍ତଚନ୍ଦନ କାଠ ନିଜର ଗୁଣବତ୍ତା ହରାଇବା ସହିତ କାଠର ଛାଲିଗୁଡ଼ିକ ମଧ୍ୟ ବାହାରେ ପଡ଼ି ନଷ୍ଟ ହେବାକୁ ବସିଲାଣି। ତେବେ କିଭଳି ନଷ୍ଟ ହେଉଛି କୋଟି କୋଟି ଟଙ୍କାର ରକ୍ତଚନ୍ଦନ କାଠ, ଚାଲନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୂଲ୍ୟ ରକ୍ତଚନ୍ଦନ କାଠ ଏବେ ଅଲୋଡ଼ା। ପଡ଼ି ରହିଛି କୋଟି କୋଟି ଟଙ୍କାର ରକ୍ତଚନ୍ଦନ କାଠ। 6 ବର୍ଷ ହେଲାଣି ଗୋଦାମରେ ବନ୍ଦ ହୋଇ ପଡ଼ି ରହିଛି। ନା ନିଲାମ ହେଉଛି ନା ବିକ୍ରି ପାଇଁ ନିଆଯାଉଛି ପଦକ୍ଷେପ। ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁରରେ ଥିବା ଏକ ଘରୋଇ କମ୍ପାନୀର ଗୋଦାମରେ ପଡ଼ି ରହିଛି ରକ୍ତଚନ୍ଦନ କାଠ। 2018 ମସିହାରେ ତିତିଲି ବାତ୍ୟାରେ ଗଜପତି ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲା। ସେଠାରେ ଥିବା ଶହ ଶହ ରକ୍ତଚନ୍ଦନ ଗଛ ଭାଙ୍ଗି ପଡ଼ିଥିଲା। ଆଉ ଏହାପରେ ବନ ବିଭାଗ ପକ୍ଷରୁ ତାହାକୁ ସଂଗୃହୀତ କରାଯାଇ ବ୍ରହ୍ମପୁର ଉପକଣ୍ଠ ନରେନ୍ଦ୍ରପୁର ନିକଟରେ ରହିଥିବା ଏକ ଘରୋଇ କମ୍ପାନୀର ଗୋଦାମରେ ରଖାଯାଇଥିଲା। ଦୀର୍ଘ 4 ବର୍ଷ ଧରି ଗୋଦାମ ଭିତରେ ଓ ବାହାରେ ରକ୍ତଚନ୍ଦନ କାଠ ରଖାଯିବା ପରେ 2022ରେ ସମସ୍ତ ରକ୍ତଚନ୍ଦନ କାଠକୁ ଗୋଦାମ ମଧ୍ୟରେ ରଖାଯାଇଥିଲା। କିନ୍ତୁ କାଠର ଛାଲଗୁଡ଼ିକ ଗୋଦାମ ବାହାରେ ହିଁ ରଖାଯାଇଥିଲା। ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସରକାର ଏହି ବହୁମୂଲ୍ୟ କାଠର ବିକ୍ରି କିମ୍ବା ନିଲାମ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ଏହି କାଠଗୁଡ଼ିକ ଏକ ଘରୋଇ ମାଲିକାନାରେ ରହିଥିବା ଯୋଗୁଁ ସରକାର ଗୋଦାମ ବାବଦକୁ ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ସୁରକ୍ଷା ପାଇଁ ମଧ୍ୟ ଘରୋଇ କମ୍ପାନୀର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବା ସହିତ ସିସିଟିଭି ମଧ୍ୟ ଲଗାଯାଇଛି। ବନ ବିଭାଗର ଅଧିକାରୀ କିମ୍ବା ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ କେହି ଏହାକୁ ଦେଖିବାକୁ ଆସୁନାହାନ୍ତି। ଫଳରେ ସରକାରଙ୍କୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଇବାକୁ ପଡୁଛି। ସେହିପରି ବାହାରେ ପଡ଼ି ରହିଥିବା ଲକ୍ଷ ଲକ୍ଷ ଟଙ୍କାର ରକ୍ତଚନ୍ଦନ କାଠର ଛାଲିଗୁଡ଼ିକ ଖରା ଓ ବର୍ଷାରେ ନଷ୍ଟ ହେବାକୁ ବସିଲାଣି।
6 ବର୍ଷ ମିନିମମ୍ ହେବ ସେ ପଡ଼ି ରହିଛି। ତାର ସୁବିଧା ତାର ଅକ୍ସନ୍ କଲେ ଗଭର୍ଣ୍ଣମେଣ୍ଟ କିଛି ଲାଭ ବି ହେବ, ରାଜକୋଷରେ ବି କିଛି ମିଶିବ। ଏହା ହିଁ ଆମ ଚାହୁଁଛୁ କରିବା ପାଇଁ। ଏ ଏରିଆର ଲୋକମାନେ ବି ଚାହୁଁଛନ୍ତି ଶୀଘ୍ର ଏହାର ତଦାରଖ କଲେ ବହୁତ ସୁବିଧା ହେବ।
ଆମେ ଭାବୁଛୁ ସେଥିପାଇଁ ଏତେ କୋଟି ଟଙ୍କାର ମିନିମମ୍ 400-500 କୋଟି ଟଙ୍କାର ରକ୍ତ ଚନ୍ଦନ କାଠ ସେ ଭିତରେ ଅଛି ବୋଲି ଯାହା ସୂଚନା ପାଇଛୁ ଆମେ ସମସ୍ତେ। ତ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଯଥାଶୀଘ୍ର ଅକ୍ସନ୍ କରି ଆର ପୁନରୁଦ୍ଧାର କରାଯାଉ ଯେମିତି।
ଗଜପତିରୁ ବ୍ରହ୍ମପୁରକୁ ଆଣିବା ସମୟରେ ଏହି ରକ୍ତଚନ୍ଦନ କାଠଗୁଡ଼ିକ ଆନୁମାନିକ ଭାବରେ ମାପଚୁପ କରାଯାଇଥିଲା। ପ୍ରାୟ 800ରୁ ଉର୍ଦ୍ଧ୍ୱ ଟନ୍ର ରକ୍ତଚନ୍ଦନ କାଠ ଏଠାରେ ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 400 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା। ତେବେ କୋଟି କୋଟି ଟଙ୍କା ମୂଲ୍ୟର ମୂଲ୍ୟବାନ କାଠକୁ ଏଠି ଖାମଖିଆଲି ଭାବରେ ଗୋଦାମରେ ପକାଇ ରଖିବା ପଛରେ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ରକ୍ତଚନ୍ଦନ କାଠର ମୂଲ୍ୟ ଚାଇନାରେ ବହୁତ ଅଧିକ। ସେହିପରି ରକ୍ତଚନ୍ଦନ କାଠକୁ ଯଦି ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରଖାଯାଏ, ତେବେ କାଠରେ ରହିଥିବା ଔଷଧୀୟ ଗୁଣ ନଷ୍ଟ ହୋଇଯାଇଥାଏ। ଯଦି ଏହି ରକ୍ତଚନ୍ଦନ କାଠକୁ ଜଙ୍ଗଲରୁ ସଂଗ୍ରହ କରାଗଲା, ସେହି ସମୟରେ ହିଁ ଏହାକୁ ବନ ଉନ୍ନୟନ ନିଗମକୁ ବିକ୍ରି କରାଯାଇଥାନ୍ତା। ଆଉ ନିୟମ ଥିବାରୁ ସେହି ବିକ୍ରି ଟଙ୍କାରେ ପୁଣି ଆଉ ଏକ ଜଙ୍ଗଲ ସୃଷ୍ଟି କରାଯାଇ ପାରିଥାନ୍ତା। ରକ୍ତଚନ୍ଦନ କାଠ ବର୍ତ୍ତମାନ ନିଜର ଅସ୍ତିତ୍ୱ ହରାଇବାକୁ ବସିଥିବା ପରିବେଶବିତ୍ କହିଛନ୍ତି। ସେପଟେ ଏନେଇ ମୁହଁ ଖୋଲୁନାହାନ୍ତି ବନ ଉନ୍ନୟନ ନିଗମର ଅଧିକାରୀ।
ଔଷଧୀୟ ଗୁଣ ପାଇଁ ତାର ବିକ୍ରି ବଟା ହେଇଥାନ୍ତା, ସେ ଔଷଧୀୟ ଗୁଣ ଆଉ ପ୍ରାୟ ଧୀରେ ଧୀରେ ନଷ୍ଟ ହେଇଯାଇଥିବ। ତେଣୁ ସେତେବେଳେ ବିକି ଦେଇଥିଲେ ହୁଏତ ଇଏ ବହୁତ ପଇସାରେ ବିକ୍ରି ହେଇପାରିଥାନ୍ତା। ଏବେ ଯଦି ବିକ୍ରି କରାଯିବ, ଏବେ ଅଦ୍ୟାବଧି ବିକ୍ରି ହେଇନାହିଁ, ଯଦି ବିକ୍ରି ବି କରାଯିବ ତାହେଲେ ଇଏ ଖାଲି କାଠ ଭ୍ୟାଲ୍ୟୁରେ ପଳେଇବ, କାଠ ମୂଲ୍ୟରେ ପଳେଇବ, କିନ୍ତୁ ତାର ଔଷଧୀୟ ଯେଉଁ ଗୁଣବତ୍ତା ନଷ୍ଟ ହେଇଯାଇଥାଇପାରେ।
ତାକୁ ବାର୍ଷିକ କୋଟି କୋଟି ଟଙ୍କା ଭଡ଼ା ଦିଆହେଉଛି। ସେ ବାବଦରେ ଏଠି ବହୁ ଟଙ୍କା ନଷ୍ଟ ହେଉଛି, ଜିନିଷ ପଡ଼ି ରହୁଛି, ଛାଲି ଗୁଡ଼ାକ ଥିଲା ମୂଲ୍ୟବାନ, ସେଇଟା ବି ନଷ୍ଟ ହେବାରେ ଲାଗିଛି।
ଦୀର୍ଘ 6 ବର୍ଷରୁ ଅଧିକ ସମୟ ଧରି ଏହି ଗୋଦାମରେ ପଡ଼ି ରହିଛି କୋଟି କୋଟି ଟଙ୍କାର ରକ୍ତ ଚନ୍ଦନ କାଠ। ଏହି ରକ୍ତ ଚନ୍ଦନ କାଠର ନିଲାମ ଅଥବା ବିକ୍ରୟ ପାଇଁ ମଧ୍ୟ ପୂର୍ବ ସରକାର କିମ୍ବା ବର୍ତ୍ତମାନ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ରକ୍ତ ଚନ୍ଦନ କାଠର ଛାଲିଗୁଡ଼ିକ ମଧ୍ୟ ବର୍ଷା ଖରାରେ ଭିଜି ଭିଜି ନଷ୍ଟ ହେବାକୁ ବସିଥିବା ବେଳେ ସେପଟେ କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ହରାଉଛନ୍ତି ସରକାର। ତେବେ ଏନେଇ କେବେ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତାହାକୁ ହିଁ ଏବେ ସମସ୍ତଙ୍କର ଅପେକ୍ଷା। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବାସିଲିସାହି ଥାନା ଅନ୍ତର୍ଗତ ମାଟିତୋଟା ମୌଜାରେ ଜମି ଜାଲିଆତି ଘଟଣାରେ ଜମିର ମାଲିକାନା କିମ୍ବା ରେକର୍ଡରେ କୌଣସି ପରିବର୍ତ୍ତନ ହେବ ନାହିଁ। ତହସିଲ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 3ରୁ 4 ଦିନ ଭିତରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଘରୋଇ ପ୍ଲଟକୁ ବାଦ୍ ଦେଇ ଜବରଦଖଲ ଓ ବିକ୍ରି ହୋଇଥିବା ପ୍ଲଟ ଉଚ୍ଛେଦ ହେବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ମାଟିତୋଟା ମୌଜାର ୟୁନିଟ୍ 1 ଖାତା ନମ୍ବର 38ରେ 109ଟି ପ୍ଲଟ ବେଆଇନ ଭାବରେ ଜବରଦଖଲ ହେବା ସହିତ ହସ୍ତାନ୍ତର ହେବା ଜଣାପଡ଼ିବା ପରେ ଶ୍ରୀମନ୍ଦିର ପ୍ରଶାସନ।
ପକ୍ଷରୁ ବାସିଲିସାହି ଥାନାରେ ଏତଲା କରାଯାଇଥିଲା। ମହାପ୍ରଭୁଙ୍କର ଜମି ଜାଲିଆତି ଘଟଣାରେ ବାସିଲିସାହି ଥାନା ପୋଲିସ ମାମଲା ରୁଜୁ କରିଛି। ଆଉ 6 ଜଣଙ୍କ ନାଁରେ ଜମି ଜାଲିଆତି କରିବା ନେଇ ମାମଲା ରୁଜୁ କରାଯାଇଛି। ଖାଲି ମାଟି ତୋଟା ନୁହେଁ, ଜଗନ୍ନାଥଙ୍କ ନାଁରେ ଥିବା ଖଣିଠାରୁ ଆରମ୍ଭ କରି ରାଜ୍ୟ ଓ ରାଜ୍ୟ ବାହାରେ ସମ୍ପତ୍ତି ଜବରଦଖଲ ହେବା ସହିତ ବିକ୍ରି ବଟା ମଧ୍ୟ ହୋଇଯାଇଛି। ତେଣୁ ଏସବୁ ଫେରାଇ ଆଣିବାକୁ ଉଦ୍ୟମ ହେବା ଆବଶ୍ୟକ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଯେଉଁ ଜମି କହୁଛନ୍ତି ସେଠି ସ୍କୁଲ ପାଇଁ ଦିଆହେଇଥିଲା। ମାଟି ତୋଟା, ଖାଲି ମାଟି ତୋଟା ସମ୍ପତ୍ତି ନାହିଁ ମହାପ୍ରଭୁଙ୍କର। ମହାପ୍ରଭୁ ହେଉଛନ୍ତି ନାବାଳକ, ତାଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ୟା ପୂର୍ବରୁ ଦେଖିବେ ଆପଣ, ଖୋର୍ଦ୍ଧାରେ ଶହ ଶହ ହଜାର ହଜାର ଏକର ରାସ୍ତାର ଦୁଇ ସାଇଡ଼ରେ ବିରାଟ ବିରାଟ ଅଟ୍ଟାଳିକା ହେଇଗଲା, ଏକ ମନକୁ ହେଇଗଲା। ଇଏ ଖାଲି କଥା କହୁଛି ଧରି ଅସ୍ମିତାର ଓଡ଼ିଆ ଅସ୍ମିତା କହି କହିକି ପଳେଇବେ, 5 ବର୍ଷ ତାଙ୍କର ପୁରିଯିବ, କିନ୍ତୁ କାମ କାହିଁ? କାମ ସେମିତି ହେଲାନି। ବର୍ତ୍ତମାନ ସୁଦ୍ଧା କିଛି ଆକ୍ସନ୍ ନାହିଁ ଏମାନଙ୍କର। ମନ୍ଦିର ସମସ୍ତେ ଗର୍ଜୁଛନ୍ତି, ତମେ କ'ଣ ପାଇଁ ବସିଛ, କ'ଣ ପାଇଁ ବସିଛ? ଯାହା କହିକା ତ ତାହା ଦେଖାଅ, ତାହେଲେ ଲୋକ ତମକୁ ମାନିବେ, ନହେଲେ ମାନିବେନି କେବେ ତମକୁ।
ନା, ମୁଁ ଟିକେ ସ୍ପଷ୍ଟ କରିଦିଏ, ପ୍ଲଟ୍ ତ ଯାହା ବି ମୁଁ ମାନେ ଆମର ଜମିର ମାଲିକାନା କିମ୍ବା ରେକର୍ଡ଼ସରେ କୌଣସି ପରିବର୍ତ୍ତନ ହେଇନାହିଁ କିମ୍ବା ହେଇପାରିବ ନାହିଁ। ଏବଂ ସେ ଦିଗରେ ଅଲରେଡ଼ି କ୍ଷେତ୍ର ପରିଦର୍ଶନ କଲା ପରେ ଏକ ସ୍ପେଶାଲ ଟିମ୍ ତହସିଲ ତରଫରୁ କରାଯାଇଛି, ଯେଉଁମାନେ କି ଇମିଡ଼ିଏଟଲି ଡିମାର୍କେସନ୍ କରିବେ। ଯେହେତୁ ସେ ପ୍ରପର୍ଟିରେ କିଛି ପ୍ରାଇଭେଟ୍ ପ୍ଲଟ୍ସ ମଧ୍ୟ ଅଛି, ତ ଆମେ ତାଙ୍କୁ ଦେଇଛୁ କି ଆଗାମୀ 3-4 ଦିନରେ ଯେହେତୁ ଗୋଟେ ବଡ଼ ପ୍ୟାଚ୍ ଅଛି, ତାକୁ କେମିତି ଶୃଙ୍ଖଳିତ ଭାବରେ ଡିମାର୍କେସନ୍ କରିବେ ଏବଂ ଡିମାର୍କେସନ୍ କଲା ପରେ ଯାହା ଆମର ଖାଲି ସ୍ପେସ୍ ଅଛି ତାକୁ ଇମିଡ଼ିଏଟଲି ଗୋଟେ ବାଉଣ୍ଡ୍ରି କରିବେ ଯେଉଁ ବି ମାଧ୍ୟମରେ। ତତ୍ସହିତ ଆମର ଆଇଡେଣ୍ଟିଫାଇ ବି ହେଇଯିବ ଇଲିଗାଲ ଷ୍ଟ୍ରକ୍ଚର କିଛି ଅଛି, ତାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ତହସିଲ ଇନିସିଆଲ ରିପୋର୍ଟ କରିକି ତାଙ୍କୁ ଆକ୍ସନ୍ ଇନିସିଏଟ୍ କରିଛି।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ନୂଆପଡ଼ା ଜିଲ୍ଲାରେ ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ଦିନକୁ ଦିନକୁ ବଢ଼ିବାରେ ଲାଗିଛି। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦ ମଧ୍ୟ ଏହାକୁ ବିରୋଧ କରି ରାଜ୍ୟ ସରକାରଙ୍କର ଦୃଷ୍ଟିକୁ ଆଣିଛି। ହେଲେ ସ୍ଥାନୀୟ ଜଗନ୍ନାଥ ପୂଜା କମିଟି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ପାଇଁ ନାରାଜ ବ୍ୟକ୍ତ କରୁଛି। ଜଗନ୍ନାଥ ପୂଜା କମିଟି ଓ ପୁରୀ ସଂସ୍କୃତି ପରିଷଦ ମଧ୍ୟରେ ମିଳିତ ବୈଠକ ହୋଇଥିଲା। ପୁରୀ ଜଗନ୍ନାଥ ସଂସ୍କୃତି ପରିଷଦ ଅଦିନିଆ ସମୟରେ ରଥଯାତ୍ରା ନ କରିବା ପାଇଁ ଅନୁରୋଧ କରି ଏକ ସ୍କନ୍ଦ ପୁରାଣ ଭେଟି ଦେଇଥିଲେ। ଅଦିନିଆ ରଥଯାତ୍ରା କରୁଛ ତାହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ନ କରି କେବଳ ପତିତ ପାବନ ବିଗ୍ରହଙ୍କୁ ରଥରେ ବସାଇ ରଥଯାତ୍ରା କଲେ ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବା ସହିତ ସମସ୍ତଙ୍କ ପ୍ରତି ମଙ୍ଗଳ ହେବ ବୋଲି କହିଥିଲେ। ଅନ୍ୟପଟେ ରଥଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ହେଉଛି, ତାକୁ ବନ୍ଦ କରାଯିବ ନାହିଁ ବୋଲି ସ୍ଥାନୀୟ ପୂଜା କମିଟି ଯୁକ୍ତି ବାଢ଼ିଛି। କୋମନା ବ୍ଲକର କୋନାବିରା ଗାଁରେ କାର୍ତ୍ତିକ ପୂର୍ଣ୍ଣମୀ ଦିନରେ ବାଲିଯାତ୍ରା ନାଁରେ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଇ ରଥଯାତ୍ରା ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ କାର୍ତ୍ତିକ ପୂର୍ଣ୍ଣିମା ଦିନରେ କୋନାବିରା ଗାଁରେ ରଥଯାତ୍ରାର ଆୟୋଜନ ମଧ୍ୟ ହୋଇଥିଲା। ରେଳ ଦୁର୍ଘଟଣା ମୁକାବିଲା କରିବାକୁ ପୂର୍ବତଟ ରେଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଳ ଷ୍ଟେସନଠାରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ରେଳବାଇ ପୋଲିସ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ରାଜ୍ୟ ପୋଲିସ ଯୋଗଦେଇ ରେଳ ଦୁର୍ଘଟଣା ଘଟିଲେ କିଭଳି ସାହାଯ୍ୟ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ସେ ନେଇ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଉଦ୍ଧାରକାରୀ ଦଳ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ରୁ କିଭଳି ମୃତ ଓ ଜୀବିତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରିବେ, ଆହତଙ୍କୁ ପ୍ରାଥମିକ ଚିକିତ୍ସା ଦେଇ ଡାକ୍ତରଖାନାକୁ ପଠାଯିବ, ଦୁର୍ଘଟଣାରେ ମୃତାହତ ଲୋକଙ୍କୁ ଚିହ୍ନଟ କରିବା, ଦୁର୍ଘଟଣା ସମ୍ପର୍କରେ ହେଲ୍ପଲାଇନ୍ ଜରିଆରେ ଲୋକଙ୍କୁ ଅବଗତ କରିବା ପ୍ରତି କ୍ଷତିପୂରଣ ବ୍ୟବସ୍ଥା ଆଦି ସବୁ ଦିଗ ପ୍ରତି ଗୁରୁତ୍ୱ ଦେଇଥିଲେ ଏହି ମକ୍ ଡ୍ରିଲ୍ରେ। ତୀବ୍ର ହେଉଛି ଓଲିଉଡ କଳି। ଥାନାକୁ ଆସିଲେ ବବି ଇସଲାମ, ଆସିଲେନି ମନୋଜ ମିଶ୍ର। ବବି ଇସଲାମ କହିଛନ୍ତି, ଥାନାରୁ ଫୋନ୍ ଯାଇଥିଲା, ସେଥିପାଇଁ ଆସିଛି। ମୁଁ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ରାଣ୍ଡିପୁଅ ଅନନ୍ତା କହିଥିଲି। ମୋ ନାଁରେ ମାମଲା ହୋଇଛି। ମୁଁ ତାଙ୍କୁ କୁଆଡ଼େ ଖରାପ ଭାଷାରେ ଗାଳି କରିଛି। ଏଭଳି ଅଭିଯୋଗ ମୋତେ ନୁହେଁ, ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଅପମାନିତ କରାଯାଉଛି। ମୋତେ ଡକାଯାଇଥିଲା, ମୁଁ ଆସିଲି, ମନୋଜ ମିଶ୍ର ଆସିଲେନି। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ସମସ୍ତ ହିତା ପୁରୀରେ ଡିସେମ୍ବର 4ରେ ପାଳିତ ହେବ ନୌସେନା ଦିବସ। ନୌସେନା ଦିବସ ପାଇଁ ପ୍ରଶାସନର କଟକଣା। ନୌସେନା ଦିବସ ଉପଲକ୍ଷେ ଏୟାର ଶୋ ପାଇଁ ଜାରି ହୋଇଛି ସ୍ୱତନ୍ତ୍ର କଟକଣା। ଏୟାର ଶୋ ପାଇଁ ପକ୍ଷୀ ଉଡ଼ିଲେ ବିମାନ ଉଡ଼ାଣରେ ଅସୁବିଧା ଉପୁଜିବ, ଆଉ ସେଥିପାଇଁ ସାଧାରଣ ବ୍ୟକ୍ତି, ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କର ଛାତ ଉପରେ ଖାଦ୍ୟ ପଦାର୍ଥ କିମ୍ବା ବର୍ଜ୍ୟବସ୍ତୁ ପକାଇବା ଉପରେ କଟକଣା ଜାରି କରିଛି ପ୍ରଶାସନ। ନଭେମ୍ବର 28ରୁ ଏୟାର ଶୋ କାର୍ଯ୍ୟକ୍ରମ ଶେଷ, ଅର୍ଥାତ୍ ଡିସେମ୍ବର 4 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଛାତରେ ଖାଦ୍ୟ ପଦାର୍ଥ ଓ ବର୍ଜ୍ୟବସ୍ତୁ ପକାଇବାକୁ ଲୋକଙ୍କୁ ମନା କରାଯାଇଛି। ତେବେ ପୁରୀ ରାଜଭବନ ନିକଟସ୍ଥ ବ୍ଲୁ ଫ୍ଲାଗ ବିଚ୍ ବେଳାଭୂମିଠାରେ ନୌସେନା ଦିବସ ବା ନାଭି ଡେ ପାଳିତ ହେବ। ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମକୁ ପେଣ୍ଠକଟା ସମୁଦ୍ର କୂଳଠାରୁ ଷ୍ଟଲିଂ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଉପସ୍ଥିତ ରହି ଉପଭୋଗ କରିବାକୁ ପ୍ରଶାସନ ପକ୍ଷରୁ ସହରବାସୀଙ୍କୁ ଅନୁରୋଧ କରାଯାଇଛି। ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମକୁ ପେଣ୍ଠକଟା ସମୁଦ୍ର କୂଳଠାରୁ ଲୋକମାନେ ଉପସ୍ଥିତ ରହି ଦେଖିପାରିବେ ଏବଂ ସାଧାରଣ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଉପସ୍ଥିତ ରହି ଷ୍ଟଲିଂ ଛକ ପର୍ଯ୍ୟନ୍ତ ଦେଖିବା ପାଇଁ କୁହାଯାଇଛି।
ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଗି ବିଶ୍ୱ ପ୍ରସିଦ୍ଧ। ତେଣୁ ସରକାର ଚିନ୍ତା କରୁଛନ୍ତି ପୁରୀରେ ଭଲ କାମ କରିବା ପାଇଁ। ୟା ପୂର୍ବରୁ ଗତ ମାସ ତଳେ ଲାଇଟ୍ ହାଉସ୍ ଡେ କରିଥିଲେ, ଅଲ୍ ଇଣ୍ଡିଆରେ ଏଠି କରାହେଇଥିଲା। ବର୍ତ୍ତମାନ ଅଲ୍ ଇଣ୍ଡିଆର ନୌକା ବିଭାଗ ଯେଉଁ ଅଛି ଆମର ନାଭେଲ ତରଫରୁ, ଏଠି ଯଦି ଗୋଟେ ଶୋ କରିବେ ତାହେଲେ ବହୁତ ଗୁଡ଼ିଏ ଜିନିଷ ଡେଭଲପ୍ ହେବ, କାହିଁକିନା ଟୁରିଜିମ୍ ଆକୃଷ୍ଟ ହେବେ ଏବଂ ଏଥି ନିମନ୍ତେ ମଧ୍ୟ ଆମର କିଛି ପିଲା ଏନଗେଜମେଣ୍ଟ ବି ହେଇପାରିବେ, କିଛି ଦିନ ପାଇଁ କିଛି ଏନଗେଜମେଣ୍ଟ ବି ପାଇପାରିବେ। କିନ୍ତୁ ଗୋଟେ ଭଲ ଜିନିଷ ଏଇଟାକୁ ଟୁରିଷ୍ଟ ବଢ଼ିବା ସହିତ ଆମର ଲାଇଭଲିହୁଡ଼ ମଧ୍ୟ ବଢ଼ୁଛି।
ଭୁବନେଶ୍ୱର ଏକ୍ସାଇଏମ୍ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଏକ ସ୍ୱତନ୍ତ୍ର ମାଇଲଖୁଣ୍ଟ, ଯାହା ଏକ୍ସାଇଏମ୍ ବିଶ୍ୱବିଦ୍ୟାଳୟର ଐତିହ୍ୟ ଏବଂ ସଫଳତାକୁ ଚିହ୍ନଟ କରେ। ଭାରତର ଅନ୍ୟତମ ଅଗ୍ରଣୀ ବ୍ୟବସାୟିକ ଗୋଷ୍ଠୀ ଭାରତୀ ଏଣ୍ଟରପ୍ରାଇଜେସର ଉପାଧ୍ୟକ୍ଷ ରାକେଶ ଭାରତୀ ମିତ୍ତଲ ଏଥିରେ ଯୋଗ ଦେଇଥିଲେ। ସେହିପରି କୁଳପତି, ରେଜିଷ୍ଟ୍ରାର, ବିଶିଷ୍ଟ ବୋର୍ଡ ସଦସ୍ୟ ଏବଂ ଅଧ୍ୟାପକମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ରାକେଶ ଭାରତୀ ମିତ୍ତଲଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନରାରୀ ଡାଇରେକ୍ଟରାଲ ଡିଗ୍ରୀ ଏବଂ ବିଜନେସ୍ ମ୍ୟାନେଜମେଣ୍ଟରେ ସାମିଲ କରାଯାଇଥିଲା। ଏହି ବିଶ୍ୱବିଦ୍ୟାଳୟ ଦୃଢ଼ ଶିଳ୍ପ ସମ୍ପର୍କକୁ ପ୍ରୋତ୍ସାହିତ କରିଥାଏ ଏବଂ ଯୁବପିଢ଼ିଙ୍କୁ ପ୍ରେରଣା ଏବଂ ନିୟୋଜିତ କରୁଥିବା କାର୍ଯ୍ୟକ୍ରମ ମାଧ୍ୟମରେ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେଇଥାଏ। ଅନୁଷ୍ଠାନ ଦୀର୍ଘ ଏବଂ ପ୍ରଶଂସନୀୟ ସେବା ପାଇଁ 5 ଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
Strongly believe in quality, imparting quality education. That's the only reason. Thank you very much.
Rourkela ସହରର ଏକ ପ୍ରତିଷ୍ଠିତ ରେଷ୍ଟୁରାଣ୍ଟରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଚଢ଼ାଉ କରି ରେଷ୍ଟୁରାଣ୍ଟକୁ ସିଲ୍ କରିଛି ବିଭାଗ। ସହରର ପ୍ରତିଷ୍ଠିତ ସେକ୍ଟର 4ରେ ଥିବା ମଧୁବନ ରେଷ୍ଟୁରାଣ୍ଟକୁ 7 ଦିନ ପାଇଁ ସିଲ୍ କରାଯାଇଛି। ବିଭିନ୍ନ ସମୟରେ ଅଭିଯୋଗ ହୋଇଥିଲା ଯେ ଏଠାରେ ନିମ୍ନମାନର ଖାଦ୍ୟ ଯୋଗାଇ ଦିଆଯାଉଛି। ନିମ୍ନମାନର ଖାଦ୍ୟ ସହିତ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ତିଆରି ମଧ୍ୟ ହେଉଛି। ପୂର୍ବରୁ ଏନେଇ ମଧୁବନ ରେଷ୍ଟୁରାଣ୍ଟକୁ ନୋଟିସ୍ ମଧ୍ୟ ହୋଇଥିଲା। ମାତ୍ର ସୁଧାର ନ ହେବାରୁ ଆଜି ରାଉରକେଲା ମହାନଗର ନିଗମ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଫୁଡ୍ ଇନ୍ସପେକ୍ଟର ତାଙ୍କର ଟିମ୍ ସହିତ ଚଢ଼ାଉ କରିଥିଲେ। ଖାଦ୍ୟର ନମୁନା ସଂଗ୍ରହ ବେଳେ ଏହାର ଉଚ୍ଚ ମାନର ହୋଇନଥିବା ଜାଣିବାକୁ ପାଇଥିଲେ। ପରେ ଖାଦ୍ୟ ସୁରକ୍ଷା ବିଭାଗ ସହିତ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସମ୍ପୂର୍ଣ୍ଣ ରେଷ୍ଟୁରାଣ୍ଟକୁ ସିଲ୍ କରିଦିଆଯାଇଛି।
ଫୁଲ୍ କରନ୍ତୁନି, ଅଯଥାରେ କାହିଁ ନେଉଛନ୍ତି କହିଲେ?